आराम से, एक मिनट रुको रुको, एक मिनट, एक मिनट सर, खड़ा करो इनको, खड़े हो जाओ। पाँव पे पाँव रखो।
ठीक है, उसका मेरा फोन लग गया, उसका आँख में लग गया, वो ठीक है।
इधर इसके पाँव।
ସୁନ୍ଦର ଦେଖାଯାଉଛି।
ଭାଇରେ, ଧରା ପୃଷ୍ଠକୁ ଏଲିୟନ ଓହ୍ଲେଇ ଆସିଛନ୍ତି ଭାଇ। ସେଠି ସବୁଆଡୁ ମାରୁଛନ୍ତି, କଣ କରିବୁ? ମ୍ୟାଗି ବାଲାଠୁ ଆରମ୍ଭ କରିକି କପଡ଼ା ବାଲା ଯାଏ ସବୁ ମାରୁଛନ୍ତି। ମଲା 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 ମଲା। ଯେତେବେଳେ ଇଏ ପୁରା ମୋଟି ହେଇଯିବ, ସେତେବେଳେ କେମିତି ଦେଖାହବ? ଏମିତି ଦେଖାହବ। ହାତୀ ମେରେ ସାଥୀ। Thank you ଭାଇ, thank you, thank you ଭାଇ, thank you. Jay Shriram, Jay Jagannath. Welcome କରୁଛି ଆପଣମାନଙ୍କୁ ଡେ 5ର ବ୍ଲଗ୍ରେ। ତ ଆଜି ଆମେ କୁଆଡ଼େ ଯାଉଛେ ସାଙ୍ଗ? ଆଜି ଆମେ ଯାଉଛେ ଗୁଲମାର୍ଗ। ଗୁଲମାର୍ଗ ଯାଉଛେ, ଗଣ୍ଡୋଲା ରାଇଡ୍ ଆଜି କରିବା, ବହୁତ ସାରା ଆକ୍ଟିଭିଟିଜ୍ ଅଛି। ତ ମାନେ କାଲିର ବ୍ଲଗ୍ ଯେଉଁ ସୋନମାର୍ଗ ଯାଇଥିଲୁ, ଯେଉଁ ମାନେ ଏମିତି ଥଣ୍ଡା, ଘାଣ୍ଟି ଫାଟିକି ପୁରା ଚାରିଫାଳ। ଆସିକି ସିଧା ବେଡ଼୍ରେ ପଡ଼ିଛୁ, ମେଡ଼ିସିନ ପତ୍ର ଖାଇକିନା ଡାଇରେକ୍ଟ ନିଦ ଖୋଲିଲା ସକାଳେ। ତ ଆମେ ସକାଳୁ ସବୁ ରେଡ଼ି ରାଡ଼ି ହେଇକିନା, ସବୁ ପୁରା ଜ୍ୟାକେଟ୍ ୱାକେଟ୍ ମସ୍ତ ପୁରା ପିନ୍ଧିକିନା ଆମେ ବାହାରି ପଡ଼ିଛେ ଗୁଲମାର୍ଗକୁ। ଆମ ଗାଡ଼ି ବି ଆମର ଆସିଗଲାଣି, ଆମ ଡ୍ରାଇଭର ଭାଇ ଆସିଗଲେଣି। ଏ ହୋଟେଲ ଆମର ଚେକ୍ ଆଉଟ୍, ପୁଣି ଆଜି ଆଉ ଗୋଟେ ନୂଆ ହୋଟେଲ ଯିବା। ତ ଚାଲ, ଆମକୁ ଟିକେ କେତେ ସମୟ ଲାଗିବ? ଅଧଘଣ୍ଟା ଭଳିଆ ଲାଗିବ।
ଘଣ୍ଟା ଦେଢ଼ ଘଣ୍ଟା।
ଘଣ୍ଟେ ଦେଢ଼ ଘଣ୍ଟା। କେତେ କିଲୋମିଟର କି? ଶ୍ରୀନଗରରୁ 47 କିଲୋମିଟର ହେଉଛି ଗୁଲମାର୍ଗ। ଓକେ, ତ ଏଠି ଆମର ଫଟୋ ଉଠା ଚାଲିଛି। ଯେତେବେଳେ ଗୋଟେ ଆମେ ଭଲ ଲୋକେସନକୁ ଆସେ, ତ ମେମୋରି ବନେଇବା ପାଇଁ ଆମେ ଫଟୋ ଉଠାଇବା ନିହାତି ଦରକାର। ଓକେ, ତ ଆପଣମାନେ ବ୍ଲଗ୍ଟାକୁ ସେୟାର କରୁନାହାନ୍ତି, ମୋତେ ଜମା ବି ଭଲ ଲାଗୁନି, ବ୍ଲଗ୍ ବନେଇବିନି ଆଉ ପୁଣି ଥରେ ଇରେଗୁଲାର ହେଇଯିବି ଯଦି ଆପଣମାନେ ସେୟାର ନ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନ କରିବେ। ଓକେ ଭାଇଜାନ, ଗୁଡ୍ ମର୍ଣ୍ଣିଂ।
Good morning bro.
कैसे हो?
बस बढ़िया, आप ठीक हो?
हम आज कहाँ जा रहे हैं? गुलमार्ग।
गुलमर्ग जा रहे हैं।
गुलमार्ग में आज क्या करेंगे? गंडोला राइड करेंगे?
लटकने वाले हो हवा।
लटकेंगे आज और कुछ एक्टिविटीज करेंगे।
हाँ।
और कल इतना ठंडा था कि फटके चादर हो गया।
नहीं, आज भी हो जाएगा भाई।
स्नोफॉल आज भी मिलेगा? ଏ ଭଗବାନ, ଆଜି ବି ସ୍ନୋଫଲ୍ ଦେଖିବା। ଆମର ମାନେ ବହୁତ ମାନେ ଭୟଙ୍କର କିସ୍ମତ ଆମର, ଭାରି କିସ୍ମତ ଆମର। ଚାଲ ଭାଇ, ସେଠି ଆହୁରି ଲୋକେସନ ଅଛି କ'ଣ? ସବୁ ଫଟୋ ଏଇଠି ଫୋନ୍ ଷ୍ଟୋରେଜ ଫୁଲ୍ କରିଦବ ନା କ'ଣ? ଆସ ବା। ଏ ହୋଟେଲକୁ ବର୍ତ୍ତମାନ ବାଏ ବାଏ କରିବା ଟାଇମ୍। ଆମର ଗାଡ଼ିରେ ଏଠି ଲଗେଜ ପୁରା ଲୋଡ୍ ହେଇଗଲା, ଭାଇ ବି ଆମର ରେଡି। ପିଛେ ପଛକୁ କରିକିନା ଗାଡ଼ି, ଆଗର ତ ରାସ୍ତା ନାହିଁ କ'ଣ? ଆଗ ସେ ଦିବାଲ ଭାଙ୍ଗି ଗାଡ଼ିବ ନା କ'ଣ? ଆମର ସବୁ ଏଇ ସବୁ ଲଗେଜ ଆମର ଆଣିଛ ତ? ଗଣି ଗଣିକିନା ପୁରେଇଛ ତ?
ନଅଟା ତ।
ନଅଟା ତ। ଇଏ ଆଦିର ଭାଇ, ଗୋଟେ ନୂଆ ଭାଇଟେ ୟାର ଆଦିର ସାଙ୍ଗ ହେଇଯାଇଛି। ଫରାନ ଭାଇ ନା କ'ଣ? ଆଦି ତ ଭାଇ ନା କ'ଣ? हाँ, बुरान भाई, हम लोग चले आएंगे, फिर कभी आपसे मुलाकात होगा। ଓକେ, ଚାଲ ରେ ଭାଇ। ଏଠି ଯେତେ ଲୋକ ଆଉଛନ୍ତି, ଯୋଉ ହୋଟେଲରୁ ଆମେ ଆଉଛେ, ସେ ହୋଟେଲରେ ମାନେ ଯେମିତି ହେଲେ ପିଲା ଗୁଡ଼ା କହୁଛନ୍ତି, ଭାଇ हमको खुश କରିଦो। ଭାଇ, ଆମେ ଯଦି ସମସ୍ତଙ୍କୁ ଖୁସି କରିଦେବୁ, ତାହେଲେ ଆମେ ତ ଭଗବାନ ହେଇଯିବୁ।
ତାକୁ ମୁଁ କହିଥିଲି ତୁ ଓଡ଼ିଶା ଗଲେ ବସିବୁ ମୋ ସହିତ।
ତାକୁ ଓଡ଼ିଶା ବି ଡାକି ଦେଇଛୁ। ରେଡି। ତା ନାଁ ଅଛି କ'ଣ? ଫରାନ, ବୁରାନ।
ବୁରାନ, ବୁରାନ କ୍ୟାମେରା।
ବୁରାନ ଆମର କ୍ୟାମେରା ଅଛି। ବୁରାନ ଭାଇ, बुरा न मानो होली है। होली कब है भाई? ଭାଇ, କୁକୁର ଗୁଡାକର ଯୋଉ ହେଲ୍ଥ ଭାଇ କୁହନି ଭାଇ, ଭୟାନକ ହେଲ୍ଥ। ମାନେ ଘରେ ରଖିଛନ୍ତି, ମାନେ ପାଳିଛନ୍ତି, ତାଙ୍କଠୁ ବି ଭଲ ହେଲ୍ଥ ଏଠିକା କୁକୁର ମାନଙ୍କର ନା, ବୁଲା କୁକୁର ଗୁଡାକର।
ଆମର ସେଠି ବୁଲା କୁକୁର, ଦେଶୀ କୁକୁର ମାନେ ଯୋଉ ରଖୁଛନ୍ତି ଘରେ, ସେମାନେ ଯେମିତି, ଏଠି ବୁଲା କୁକୁର ସେମିତି।
ଆଜି ଯାଅ ଶ୍ରୀନଗରରେ ଆଜି ଖରା ଟିକେ ଦେଖିବା ପାଇଁ ମିଳିଲା। ଆଜି ଖରା ଅଛି, ଥଣ୍ଡା ଟିକେ ଆଜି କମ୍ ଅଛି। ଏଇଠି କମ୍ ଅଛି, ସେଠି ପହଞ୍ଚିଲା ପରେ ଗୁଲମାର୍ଗରେ ଥଣ୍ଡା ହବ। ଆମେ ଥଣ୍ଡା ଜାଗାକୁ ଆଇଛେ, ଯଦି ଥଣ୍ଡାର ମଜା ନ ନେବା ତାହେଲେ ଆମେ କାହିଁକି ଆଇଛେ?
ଆଉ
ଆଉ ନର୍ମାଲ ଥଣ୍ଡା କ'ଣ ଆମର ସେଠି ଭୁବନେଶ୍ୱରରେ ଲାଗୁନି, ଓଡ଼ିଶାରେ ଲାଗୁନି?
ଧରିକି ଠିଆ ହେଇଛନ୍ତି, AK-47 ତରତରିଆ ଠୋଠା କରି ପକେଇଦେବେ। ହରେ ରାମ।
ଆମର କାଲି ଗାଇଜ ଅଛି, ପହଲଗାମ ଅଛି। चलो भाई, कितना टाइम लगेगा हम लोग को पहुंचने में गुलमर्ग? 1.5 घंटा। ये कितना किलोमीटर है? 35, 55। ମାନେ ଆମ ଘରଠୁ ପୁରୀ ଯେତିକି କିଲୋମିଟର ସେତିକି, ଆଉ ଟିକେ କମ୍। ଆଉ ହଉ।
ଏଇ ଦେଖାଯାଉଛି ପାଖାପାଖି।
ଏ ବରଫ ଦେଖା ହେଲାଣି ପୁରା। ଏବେ ଟିକେ ଘର ଗୁଡ଼ାକର ଡିଜାଇନ ଗୁଡ଼ାକ ଅଲଗା ପ୍ରକାର ପୁରା। ଏମିତିଆ ଘର ଆମେ ଗୋଟେ କରିବା, କାଠରେ କରିବା। ଦିଟା ପିଲା ମାନେ ଇଏ ଗୋଟେ ଏପଟେ, ଇଏ ଗୋଟେ ଏପଟେ, ମାନେ ୟାଙ୍କୁ ଗାଡ଼ିରେ ବଇତେ ନାହିଁ, ୟାଙ୍କୁ ନିଦ ମାଡୁଛି। କଣ ବେ ତମେ? ଏଇଟା ରୋଗ ନା ଏଇଟା ତମର ମାନେ କଣ? ଏଇଟା ଭଲ କ୍ୱାଲିଟି ଗୋଟେ ନା କଣ?
କ୍ୱାଲିଟି ଆମର।
ଆକ୍ଚୁଆଲି ଗାଡ଼ିରେ ବହୁତ କିଛି ଅଛି।
କହୁଛନ୍ତି ଗାଡ଼ିରେ ଗୋଟେ କଣ ଅଛି, ଆମକୁ ନିଦ ମାଡୁଛି ବଇଲା ବେଳକୁ।
ଏବେ ବସିଲୁ, ଟିକେ ଦେଖରେ, ରୋଡ ଫୋଡ ଦେଖରେ, ପଇସା ଖର୍ଚ୍ଚ କରିକି ଆଇଛ ରେ।
ରୋଡରୁ ଦେଖିଲେ କଣ ହବ? ଯାହା ଦେଖିବାକୁ ଆଇଛି ସେୟା ଦେଖିବୁ।
ଖାଲି ସେଇ ବରଫ ଦେଖିବାକୁ ଆଇଛ?
ରୋଡ ଦେଖିକି କଣ କରିବୁ?
ନା, ତାଙ୍କର ଏଠି କେମିତିକା କଣ ସବୁ ଦୋକାନ ବଜାର, କେମିତିକା ସବୁ ଘର ଦ୍ୱାର ସବୁ କେମିତିକା?
ଏକା ଦୋକାନ ତାଙ୍କର। ଆମର ସେଠି ସଫଲ ମିଳୁଛି, ତାଙ୍କର ଏଠି କଣ କି ବାହାର ମିଳୁଛି। ଯାଇଥିଲୁ ଦେବାଇର ମୋର, ସେ ବାହାର ଦେଖି ମୁଁ ନାଇଁ, ସେ ଦେଖୁଥିଲୁ ସେଠି।
ବାହାର ଖାଇବାକୁ ଯାଇଥିଲ? Police station, Jammu Kashmir.
अस्सलाम वालेकुम।
Police station.
बह छुस
ଆଉ ଶୋଇପଡ଼, ତମ କାମରେ ଲାଗିପଡ଼। ଆମେ ତ ଦେବାର ମୋର ଆମେ ଜଗୁଆଳ, ଆମେ 2 ଜଣ ଜଗିବୁ ଆଉ ଜଗିଛୁ ଆଉ।
ଆମେ ଉଠିଲେ ତମେ ଶୋଇବ ଆଉ।
ଆମେ ଶୋଇବୁନି, ଆମେ ଶୋଇଲେ ଶୋଇପଡ଼ିବୁ।
ଯାହା ହଉ, ଖୁସି ଲାଗୁଛି ଭାଉଜ ଜଗନ ପଇସା ଖର୍ଚ୍ଚ କରୁଛନ୍ତି, ସେ ବୁଲଉଛନ୍ତି, ଖୁଆଉଛନ୍ତି, ପିଆଉଛନ୍ତି।
सह आसि पागल गोमुत, सह आसि दपान मे वन तہٕ मे क्या वाति वति सुबह तہِ कराے مےٚ زٕ फोन। है या ژوٚلُے یہِ کٲلہٕ, ژٕ کوٚت ژوٚلُکھ? دوٚپمَس ہے بہٕ نا چھُس نہٕ۔
400 ସିଆ ସିଆ।
आया ते
दिल से मोहब्बत जो होती है वो देखी नहीं जाती।
नहीं जाता।
हाँ, दुनिया वाले देख नहीं पाते।
दुनिया वाले।
इसलिए अलग हो जाते हैं।
ଭାଇ, ଏସି ବେଶୀ ବନ୍ଦ କରିଦିଅ, ସେ ଉଡ଼ିଯିବ।
ठीक ठीक ठीक, बराबर। हाँ, आज भाई रो कैमरामैन ଆସିବ। आपका कैमरामैन आएगा आज?
मेरा कैमरामैन पहुंच गया उधर, वो गाड़ी में ड्राइवर है।
ओ।
वो उसने बोला कि आज वो भी गुलमर्ग जा रहा है। मैं बोला भाई जहाँ पे भी है मुझे मिलना।
ହଁ। ଗୋଟେ ଭାଇର ଗୋଟେ ଭଲ କ୍ୱାଲିଟି, ସେ ଯୋଉଠି ଛିଡ଼ା ହଉଛନ୍ତି ତାଙ୍କ ପାଖରେ ଚାରି ପାଞ୍ଚଟା ଟୋକା ଆସି ଛିଡ଼ା ହଉଛନ୍ତି। चार पांच बंदे आके खड़े हो जाते हैं।
क्या?
दोस्ती यारी इतना है, भाईचारा बना के रखे हो। हाँ।
अपना तो सिस्टम चल रहे हैं, सिस्टम।
सिस्टम है, सिस्टम के नीचे नहीं रहने का, सिस्टम को ही अपने नीचे रखने का।
वही है ना, सिस्टम चले।
चलेगा। बोलो राव साहब की। ଗାଇଜ, ଆମେ ଯିବା ବାଟରେ ଏଠି ATM ରୁ ପଇସା ଟିକେ ଉଠେଇ ଦଉଛେ, କାହିଁକିନା ସେଠି ଆମକୁ ଏଠି ତ ନେଟ୍ ଚାଲିବନି, ଅନଲାଇନ୍ ଆମେ କାହାକୁ କରିପାରିବୁନି, ଯାହା ହବ କ୍ୟାସ୍ରେ ଖେଳ। ଏ ତ ଆମେ କ୍ୟାସ୍ ଉଠାଉଛୁ, ଯାହା ଆମକୁ ଷ୍ଟେଟ୍ ବ୍ୟାଙ୍କ ମିଳିଯାଇଛି ଭଲ, କାହିଁକିନା ଆମେ କାଲି ଗଲାବେଳକୁ ଆମେ ସେ ଯେଉଁ ସୋନମାର୍ଗ ଗଲାବେଳକୁ ଗୋଟେ ଜାଗାରେ ATM ରୁ ପଇସା ଉଠେଇଛୁ, ଖାଲି 200 ଟଙ୍କିଆ ବାହାରିଲା, ଆଉ 2000 ଉପରକୁ ପଇସା ନଥିଲା। ଆମେ ଏଠି ଉଠେଇ ଦଉଛେ। ଆଉ ଆସ ମହତରମା, ଆସ। ତ ଗାଇଜ, ଆମର ଏଇ ଗାଡ଼ିଟା ଏଇଠି ରହିବ, ଏଠୁ ଆମେ ଯିବା ସ୍କର୍ପିଓରେ ଯିବା, କାହିଁକିନା ଏଠୁ ଉପରକୁ ଏଇ ଗାଡ଼ି ଚଢ଼ିବନି। ତ ଗାଡ଼ି ଥୁଆ ହେଇଛି ସବୁ, ଆଉ ଚାରି ଜଣଙ୍କୁ ସେ ଗାଡ଼ି ଆମକୁ ପଡ଼ିଯିବ 2500 ଟଙ୍କା। ସେ ଉପରକୁ ନେଇକିନା ଯିବ, ସେ ଉପରକୁ ନେଇକିନା ଆସିବ। ତ ଲଗେଜ ବଗେରା ରହିବ ଏଇ ଗାଡ଼ିରେ, ତ ଆମ ଡ୍ରାଇଭର ଭାଇ ରହିବେ ଏଇ ଗାଡ଼ିରେ ରହିବେ। ତ ଆମେ ଯାଇକିନା ଆସିବା। ଆଉ ଆମର ତ ଏଇ ଗାଡ଼ି ଯାଇପାରିବନି, ଚଢ଼ି ପାରିବନି ଉପରକୁ। ଆଉ ଆସେ।
डिम बॉयल
खाई वो खा के आइए चार।
चार खा के आइए।
अरे हाय ब्रदर, ये भाई कल भी हमारे साथ थे, आज भी है, लेकिन यार रह जाओगे अपना। चलो, आपका दोस्त भी है, दोनों भाई मिलके मौज करो।
ପାଞ୍ଚ ଡେବାଇ କଣ କହିଲା ବ୍ରଦର, ମୁଁ ଓଡ଼ିଆ ଲୋକ କିଏ ଦେଖାଗଲା ବ୍ରଦର।
ବର୍ତ୍ତମାନ ଯିବା। ମୁଁ ତାଙ୍କୁ କହିଛି ଗାଇଜ, କଳା ସ୍କର୍ପିଓରେ ଯିବା ପାଇଁ, କଳା ସ୍କର୍ପିଓ ଦରକାର ଭାଇ, କଳା ସ୍କର୍ପିଓ ହେଲେ ଆମେ ଯିବୁ। 2500 ଟଙ୍କା ନେବ ଏଇନା ଗାଡ଼ି, ଉପରକୁ ନେଇକି ଯିବ, ପୁଣି ଆଣିକି ଛାଡ଼ିବ, ପିକଅପ୍ ଆଉ ଡ୍ରପ୍। ଆଉ ଆମେ ଯାହା ବି ନେବା ସେଠି ଜୋତା ଆଉ ଜ୍ୟାକେଟ୍ ବଗେରା ତାଙ୍କର ସେଠି ଦରକାର ନା, ସବୁ ବଡ଼ ବଡ଼ ଜୋତା ଗୁଡ଼ାକ, ସେଗୁଡ଼ା ସବୁ ନେବା। ଆଉ ଓଫ, ଏ ତ ଚଢ଼ିଲା ବେଳକୁ ମୋର ତ କ'ଣ ହେଇଯାଉଛି। ଆଉ ମାନେ କାଶ୍ମୀରର ମୌସମ ମାନେ କେତେବେଳେ ବି ବଦଳିଯିବ, କିଛି ତାର ଗ୍ୟାରେଣ୍ଟି ନାହିଁ। ଆଉଛି ନାଲୁ। ଆମେ ଯିବା ଗାଈ, ସ୍କର୍ପିଓରେ ଯିବା। ମୁଁ କହିଥିଲି ପୁରା କଳା ଦେବା ପାଇଁ, ପୁରା ଜେଡ୍ ବ୍ଲାକ୍ ଦେବା ପାଇଁ କହିଥିଲି, ସେ ଧଳା କଳା କ'ଣ ମିଶେଇ ଦେଇଛନ୍ତି। କହିଥିଲି ଜେଡ୍ ବ୍ଲାକ୍ ଦେବା ପାଇଁ।
ଗାଡ଼ି କାଇଁ?
ହଁ, ଏଇଟା ବା।
ଧଳା କଳା।
ଧଳା କଳା ବା।
ଏ ହବନି, ଓନ୍ଲି ବ୍ଲାକ୍।
ओनली ब्लैक चाहिए।
कश्मीरी कुलचा, अखरोट बादाम वाला।
क्या है? कुलचा?
कुलचा, हाँ, कश्मीरी कुलचा।
कश्मीरी कुलचा।
हाँ, ले लो, बहुत मजा है।
नड़िया कितना है इसका?
कुलचा।
ମୋ ଜ୍ୟାକେଟଟା ଆଣିଲନି ଗାଡ଼ିରୁ।
Price क्या है?
10 रुपया।
ଗାଇଜ, ବର୍ତ୍ତମାନ ଏଠି ସବୁ ଜୋତା ସବୁ ଚେଞ୍ଜ ହଉଛି, ସବୁ ଆମ ଜୋତା ରହିବ।
ମାଛ ଧରିବାକୁ।
ହାଁ?
ମାଛ ଧରିବାକୁ।
कल खरीद के लाया।
ଜ୍ୟାକେଟ ଫ୍ୟାକେଟ ବି ପିନ୍ଧିଦେଲୁ, ଚାଲ ଯିବା ଏଇନା ସ୍କର୍ପିଓରେ। ଓ ବାହୁବଲି ଯାଦୁ।
ଏଇଟା ଚେନ୍ ଦିଅ, ହ୍ୱାଇଟଟା ଚେନ୍ ଦିଅ।
ବଢିଆ ଲାଗୁଛି ରେ।
ହ୍ୱାଇଟଟା ଚେନ୍ ଦେଇଦିଅ।
ପୁରା ବିଲିୟନର ଭଳିଆ ଦେଖାଯାଉଛି ସାଙ୍ଗ।
ହ୍ୱାଇଟଟା ଚେନ୍ ଦେଇଥିଲେ ପିନ୍ଧିବା ଭଲ ଲାଗିବ।
आप इसकी पेमेंट कर दो।
वो आने टाइम में करेंगे ना, यहाँ पे तो उतर के यहाँ पे करना है।
बोलो बोलो, रुको।
धूप।
रुको, ऐसे बोलना, ऐसे चलो।
କ୍ୟାପ୍ କାର ଛାଡ଼ିଛ? ଚଷମାଟା ଦବାର ଅଛି ନା? ଚଷମାଟା ରଖୁଛୁ ନା? ଚଷମାଟା ରଖୁଛୁ ନା?
ଦେବା କୁମ୍ଭକର୍ଣ୍ଣ।
ଭାଇ।
ସୁନ୍ଦର ଦେଖାଯାଉଛି।
ଭାଇ ରେ, ଧରା ପୃଷ୍ଠକୁ ଏଲିୟନ ଓହ୍ଲେଇ ଆସିଛନ୍ତି।
ଭାଉଜ, ଏଥିରୁ କାଟିଦିଅ ପଇସା ଭାଇକି ଦେଇଦିଅ।
ପଇସା।
उधर उधर बैठो, उधर इस साइड में है ना। सब बोलो, एक बार बोलना। हाँ, दू बोलना एक बार।
धूप, जादू आ गया रे।
ଭାଉଜ, ଏଇଟା କାଟିକି ଦେଇଦିଅ।
माँ, मुझे सब दिखाई दे रहा है माँ। माँ, मेरा शक्ति का गलत इस्तेमाल किया जा रहा है माँ। ଯେତେବେଳେ ଇଏ ପୁରା ମୋଟି ହେଇଯିବ, ସେତେବେଳେ କେମିତି ଦେଖାହବ? ଏମିତି ଦେଖାହବ। ହାତୀ ମେରେ ସାଥୀ, ବଢିଆ ଦେଖାଯାଉଛି।
ଫଟୋ ଉଠେଇଥିଲା।
ହଁ, ଗଣ୍ଡୋଲା ରାଇଡ୍ରେ ଯିବ।
ऐसे चढ़ गई।
किसका पर्स चोरी करके ले आए? ପୂଜା, ତ ପର୍ସ ଚୋରି ହେଇଗଲା ଲୋ, ତ ପର୍ସ ଚୋରି ହେଇଗଲା। ପର୍ସ का एडवर्टाइजमेंट କରୁଛି।
ଆରେ ଗାଡି କାଇଁ କୋଉଦିନ ଆସିବ?
ଗାଡ଼ି ଆସିବ, ଗାଡ଼ି ଏଇନା କାଗଜପତ୍ର କାମ ଚାଲିଛି। ଆରଟିଓ ନମ୍ବରଟା ଆସିନି ତ, ସବୁ ରେଡି ହେଇକି ଆସିବ।
ସରମ ଲାଗୁନି ନା?
अरे भाई, गाड़ी कहाँ है?
बहन के लिए नया गाड़ी मंगवाया स्कॉर्पियो, वो कंपनी से आ रहा है अभी।
बहन के लिए नया गाड़ी मंगवाया स्कॉर्पियो, वो कंपनी से आ रहा है अभी।
अच्छा।
उसका डॉक्यूमेंटेशन हो रहा है।
डॉक्यूमेंटेशन हो गया आएगा ना?
हाँ, क्योंकि मेरा बहन आज जाएगा गुलमर्ग, वो ब्लैक स्कॉर्पियो में जाएगा।
ଇଏ ପବନାକୁ ଆଉ ଗୋଟେ ପବନା ଏଠି ମିଳିଛି।
ଇଏ ପବନାକୁ ଆଉ ଗୋଟେ ପବନା ଏଠି ମିଳିଛି।
0001।
ଇଏ ବୁଝିପାରିବନି। ଦିଅ ପବନା। ଓ ଭାଇରେ, ଏଣ୍ଟର ନେଇ ପଳେଇବା। ଭାଇ, ସ୍କାମ୍ କରିଦେଲେ ରେ। କଳା କହିଲି ପଠେଇବା ପାଇଁ, ସେ ଧଳା ନେଇ ଆସିଲେ। କଳା ବୁକିଂରେ ତାଙ୍କର ପଳେଇଲା। କହିଲେ ଆସିଲା ବେଳକୁ କଳାରେ ଆସିବ।
ତାପରେ ସେମାନେ ଏଠି କଣ କଥା ହଉଛନ୍ତି, ମାରିବେ ଆମଠୁ ଆହୁରି।
ହଁ?
टिकट है ऊपर।
ଆହୁରି ମାରିବେ? କେତେ ମାରିବ ଲୋ?
ମାରିବାନି ଆମେ, ମାନେ ସରିଗଲାଣି, ଆମ ପାଖରେ ଆଉ ପଇସା
आराम से घूम के आना, कोई टेंशन नहीं, कोई।
ये आपका ब्रेक के लिए जो ब्रेक होगा बीच में 1000।
और कितना टाइम लगे हम लोग को पहुंचने में भैया?
अभी लगेगा 10-15 मिनट।
10-15 मिनट ना। ये रास्ता कब बंद हो जाता है? पूरा बर्फ से ढक जाता है ये?
नहीं, कोई रास्ता खुला रहता है।
खुला रहता है ना?
हाँ, 24 इसको इधर गाड़ी के हाइट में बर्फ होता है।
साफ किया जाता है ना बर्फ? अच्छा।
अभी पड़ा कम ही है। फिर हाँ, से चेन बांधते हैं हम। चेन साथ।
यहाँ पे वो अपना गाड़ी को छोड़ने क्यों नहीं दिए?
नहीं, चेन के बिना नहीं। मौसम देखो, मौसम खराब हो गया अचानक।
हाँ।
हाँ, फिर पूरा कोहरा लगता है इस रोड पे।
अच्छा, फंस जाएगा गाड़ी तो।
हाँ, गाड़ी फंस जाए, फिसल जाएगा तो नीचे खाई में जाएगा।
अच्छा।
रिस्की है।
अच्छा।
हम लोगों को एक्सपीरियंस है, पता हम चेन के बिना भी चला आता है।
हाँ।
ये मसला, सुबह इतना कोहरा था, इतना कोहरा था, गाड़ी फिसल रही थी। ये लोकल है, ये इधर काम करने वाला है ऊपर।
अच्छा, इसलिए वो गाड़ी लेके जा रहा है।
अपनी गाड़ी में जाता है, उनको भी चेन साथ होता है। आधे गाड़ी बाड़ी पे चेन, बाड़ी पे चेन लेता है नीचे, मगर इसकी है इधर एक्सपीरियंस वाला ड्राइवर। अचानक मौसम खराब हो जाएगा।
एक्सपीरियंस वाला ड्राइवर चाहिए।
फिर रात भर जाम में ये फिसलते हैं।
रात भर वहीं पे रहना पड़ेगा। नहीं, मेरे को लग रहा है स्नोफॉल हो सकता है।
कल बहुत स्नोफॉल हुआ।
कल हम लोग को वहाँ पे भी हुआ था।
आपको मिलेगा लगभग।
हाँ।
आपको, क्योंकि बादल चढ़ गए ना।
हाँ, मौसम लग रहा है धीरे धीरे थोड़ा का।
बादल चढ़ गए ना, इधर का पता नहीं चलता मौसम का। 10 मिनट में चेंज होता है, 10 मिनट में गर्मी होता है, 10 मिनट में बर्फ होता है।
चेंज होता रहता है। बेसिकली ज्यादा करके स्कॉर्पियो ही चल रहा है यहाँ पे।
हाँ, ज़्यादा स्कॉर्पियो चल रहा है।
पिकअप लेता है ना।
ଏ ତାଙ୍କର ରୁଲ୍ ଅଛି, ମାନେ ଯେଉଁ ଘୋଡ଼ା ବାଲା ସେଠି ରହୁଛନ୍ତି ଯେଉଁ, ମାନେ 500 ମିଟରକୁ ବି ସେମାନେ ଘୋଡ଼ା ପାଇଁ ଚାର୍ଜ କରିବେ। ତ ଆମକୁ ଘୋଡ଼ା ଯିବାର ନାହିଁ, ଆମକୁ ଚାଲିକି ଯିବାର ଅଛି। ତ ସେ ଭାଇ କହିଲେ, ମୁଁ ଇଶାରାରେ କହିଦେବି ତୁମମାନଙ୍କୁ, ତ ତୁମମାନେ ଚାଲିକିନା ପଳେଇବ। 500 ମିଟର ଆରାମସେ ଆମେ ପଳେଇଯିବା, ଘୋଡ଼ା ଫୋଡ଼ା କିଛି କରିବା ଦରକାର ନାହିଁ। ଇଏ ନେଇକିନା ପାର୍କିଂ ଗେଟ୍ରେ ଛାଡ଼ିବେ, ସେଇଠୁ ଆମେ ଯିବା, ଷ୍ଟେସନ୍ ପର୍ଯ୍ୟନ୍ତ ଯିବା, ଗଣ୍ଡୋଲା ରାଇଡ଼୍ ଯେଉଁଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ଯାହା ବି କିଛି ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ, ସେୟାର ମାରନ୍ତୁ ଗାଇଜ୍। ସେୟାର ନ ମାରିଲେ ପୁଣି ମୁଁ ଇରେଗୁଲାର କରିଦେବି ବ୍ଲଗ୍। ପୁଣି କେତେବେଳେ ମନ ହେବ ଛାଡ଼ିବି, ପୁଣି ସେମିତି ଆଉ ପୁଣି ମୋତେ କମେଣ୍ଟ ସେକ୍ସନ୍ ଶୋଧିବ, କାହିଁ ଭିଡ଼ିଓ ଛାଡ଼ୁନ। ମୁଁ ତ ଭିଡ଼ିଓ ଛାଡ଼ିଲେ ତୁମମାନେ ସେୟାର କରୁନ, ଆଉ କ'ଣ? I need support ୟାର। ତୁମମାନେ ସପୋର୍ଟ କଲେ ତ ଭାଇ ଗୋଟେ ଡେଲି ଭିଡ଼ିଓ ଆଣିବ ଆପଣମାନଙ୍କ ପାଇଁ। ପେଙ୍ଗୁଇନ୍ ଡ୍ରେସ୍ ଗୋଟେ ପିନ୍ଧିକି ମଜା ନେଉଛି ଆଉ ମୌସମର। ଆଉ ଦେଖ ଏଇଠି, ମାନେ ଇଏ ଗୋଟେ ଏମିତିଆ ଜାଗା, ମାନେ 5 ମିନିଟକୁ 5 ମିନିଟ୍ ଏଠି ମୌସମ ଚେଞ୍ଜ। କେତେବେଳେ କ'ଣ ହେଇଯିବ କିଛି କହିପାରିବନି। କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ କିଛି ବି ହେଇପାରେ।
ଖରା ପଳେଇଲା।
ଖରା ପଳେଇଲା ଦେଖୁନ, ଆମେ ଆସିଲା ବେଳେ ଖରା ଥିଲା ନା, ଏ ଦେଖ ଅନ୍ଧାର କରିକି ଆଇଲା ପୁରା, ବାଦଲ ଚଢ଼ିଗଲା। ବର୍ଷା ହେଲେ ସ୍ନୋଫଲ୍ ପୁଣି ହବ, ପୁଣି ଦେଖାଯିବନି କିଛି।
ନା, ସ୍ନୋଫଲ୍ ନ ହଉ କାଲି ମାନେ ବହୁତ।
ନାଇଁ, ତୁ ନା ହବା ଦରକାର ନା। ତୁ କହୁଥିଲୁ ମନାଲି ଯାଇଥିଲୁ, ସ୍ନୋଫଲ୍ ହେଲାନି।
କାଲି ହେଇଛି ବହୁତ, ଆଜି।
ନା, ଆଜି ହଉ ପ୍ଲିଜ୍। ହଁ, ହଉ।
ନାଇଁ, ନାଇଁ,
ନା ନା, କଣ ଦେବା? ହଁ, ହଉ ହଉ।
ଏଠି ଫଟୋ ଫଟୋ ଭଲରେ ଉଠେଇ ହବନି ନା।
ନାଇଁ ନା, ଟିକେ ହଉ ନା ନା ଦେବା, ହଉ।
ପ୍ଲିଜ୍ ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍, ଟିକେ ହଉ, ପ୍ଲିଜ୍ ପ୍ଲିଜ୍। ଇନ୍ଦ୍ରଦେବଙ୍କୁ କହିବି, ପ୍ଲିଜ୍ ଟିକେ ସ୍ନୋଫଲ୍ କରାନ୍ତୁ, please please. Welcome to helicopter. Kashmir helicopter भी चलता है क्या यहाँ पे?
हाँ।
हेलीकॉप्टर से कौन जाता है?
फॉरेन लोग जाता है ऊपर पहाड़ी पे, उधर से स्कीइंग पे आते हैं।
घूमने घूमने के लिए?
घूमने नहीं।
या मतलब टूरिस्ट के लिए या फिर?
टूरिस्ट भी चढ़ सकते हैं, राइड कर सकते हैं।
टूरिस्ट भी हेलीकॉप्टर राइड कर सकते हैं?
हाँ।
ଓକେ, ଟୁରିଷ୍ଟ ମାନେ ବି ରାଇଡ୍ କରିପାରିବେ ହେଲିକପ୍ଟର, ଯେମିତି ଆମର କେଦାରନାଥରେ। ଆମେ ଗରିବ ଲୋକ, ଆମେ ଆଜ୍ଞା ଏଇ ଚାରି ଚକିଆରେ ଜୀବନ ଆମର।
ପହଞ୍ଚି ପାରିବନି।
ହାଁ?
କେଦାରନାଥରେ ପହଞ୍ଚି ପାରିବନି, ଯେତେ କଲେ କଣ ହବ, ବ୍ଲାଷ୍ଟ ହେଇଯାଉଛି।
କେଦାରନାଥ ସେ ଭଗବାନ ଚାହୁଁନାହାନ୍ତି, ଭଗବାନ କହୁଛନ୍ତି ଟିକେ କଷ୍ଟ କର ରେ ତୁମେ। ଧୂଆଁ ଧୂଆଁ, କାଳିଆ ଷଣ୍ଢ ଆଉ ସେ ପୁରା ମାଟିକି ଯିବ। ଆଉ ବର୍ତ୍ତମାନ ଏଇଠୁ ଚାଲିକିନା ଯିବା। ଗୁଲମାର୍ଗର ନଜାରା ଏମିତି କିଛି ଅଛି ଫ୍ୟାମିଲି। ଆଉ ଏଇଠି ଯେଉଁମାନେ ଲଗେଜ ପତ୍ର ନେଇକି ଆସୁଛନ୍ତି, ଯେଉଁମାନେ ଗାଡ଼ି ଉପରେ ଦେଖୁଛନ୍ତି, ସେମାନେ ମାନେ ଏଇଠି ଷ୍ଟେ କରିବେ ରାତିରେ, ସେଥିପାଇଁ ସେମାନେ ଲଗେଜ ସବୁ ଗାଡ଼ିରେ ନେଇକିନା ଆସୁଛନ୍ତି। ଆମର ତ ଏଠି ଷ୍ଟେ ନାହିଁ। ତାହେଲେ ଆମେ ଚାଲି ଚାଲିକିନା ଯିବା, 500 ମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ। ଆଉ ଓ ଏଠି ଦେଖ, ମୌସମ କେତେବେଳେ ବି ଗାଇସ୍ ଚେଞ୍ଜ ହେବ, ବାଦଲ ଆକାଶ ଉପରେ କେତେବେଳେ ବି ଚଢ଼ିଯିବ। ସ୍ନୋଫଲ୍ ଦେଖ, ଏଇଠି ପୁରା ବର୍ଷା ହେଇଛି। ଏଇଠି ଦେଖ, ସୂର୍ଯ୍ୟ ପୁରା ମାନେ ଲୁଚିବା ଉପରେ ପୁରା। Are you ready, my penguin? କେମନ লাগছে?
ଭଲ ଲାଗୁଛି ଯେ।
କେମିତି ଲାଗୁଛି?
ରାକ୍ଷସ ଜୁତା ପୁରା ପିନ୍ଧେଇ ଦେଇଛି।
ରାକ୍ଷସ ଜୁତା। ହଁ, ଚାଲି ଚାଲିକି ଯିବା ସେଠିକି ଆଉ ହିଲ୍ ଷ୍ଟେସନ ଯାଇ ତାଙ୍କର ଆଉ ଏ ଆଗକୁ ଅଧା କିଲୋମିଟର ଚାଲିକି ଯିବା ଆଉ।
ଗାଡ଼ି ଯାଉଛି, କାହିଁ ହେଲାନି?
ଚାଲି ଚାଲିକି ଯାଉଛୁ, ଆଉ କିଛି ବାଟ, ସେଇଠୁ ଆମର ରାଇଡ୍ ଷ୍ଟାର୍ଟ ହବ। ସେଠି କଣ କଲୁ?
बर्फ को येलो बना दिया।
ସିଏ କଣ ଗଡ଼ିଲାଣି ସେଠି?
क्या हुआ है? ए रो।
ଏ ର, ଥଣ୍ଡା ଲାଗୁଛି, ର ର। ଆଉ କେତେ ବାଟ ରେ?
वहाँ पे गाड़ी है, वहीं पे।
ଓଇ, ସେଇଠି ତ ଗାଡ଼ି ଅଛି। ହଉ, ଚାଲ ଚାଲ ରେ ଛୁଆ, ଚାଲ। 14,000 ଟଙ୍କା ଭାଇ କହିଲେ ରେ, 14,000 ଫିଟ୍ ଯିବାକୁ ଅଛି। ମତେ ଶୁଣାଗଲା କି 14,000 ଟଙ୍କା ପାଣି ବୋତଲ ଗୋଟେ। ଭାଇ, ପାଣି ବୋତଲ ଦାମ 14,000 ଟଙ୍କା।
14,000 ଟଙ୍କା ପାଣି ବୋତଲ?
ହଁ।
14,000, फेज 1 12,000।
ପାଣି ବୋତଲ 14,000 ଟଙ୍କା।
14,000, 14,000 ଫିଟ୍ ଯିବ।
ଏଇଟା ହଉଛି ଏଣ୍ଟ୍ରି କରିବା, ୟା ଭିତରେ ଏଣ୍ଟ୍ରି କରିବା। ସେଠି ଲାଇନ୍ ଲାଗିଛି ଦେଖ, ସେଠିକି ଯିବା। ଆଉ ଆସିଲ, ମକା ଖାଉଛି। ମକା ଭଲ ଅଛି, ଭଲ ଅଛି। ଚାଲ ଯାଇ ବର୍ତ୍ତମାନ ଏଣ୍ଟ୍ରି କରିବା। ଲାଇନ୍ କଣ ଲାଗିଛି ଏଠି ଦେଖିଦିଅ, ବୋର୍ଡ ଗୁଲମାର୍ଗ ଗଣ୍ଡୋଲା। ଦେଖି ଚାଲ, ଗୋଡ଼ ଖସିବ, ଦେଖି।
ବରଫରେ ଗୋଡ଼ ଖସୁଛି।
ବରଫରେ ଗୋଡ଼ ଖସୁଛି, ଦେଖି। ଆମର ଫେଜ୍ ୱାନ୍ର ଟିକେଟ୍ ଅଛି, ଚାଲ।
ଚାଲ ଚାଲ ଚାଲ, ଦେଖିକି ଗୋଡ଼ ଖସିଗଲୁ, ଖସିବ ତ।
Sister, biscuit, chocolate, cake, chewing gum.
कदम कदम पे पैर फिसल सकता है भाई। ଲାଇନ୍ ମନ ଭରୁନି ନା ଫଟୋ ଉଠେଇବା ପାଇଁ? ଫଟୋ ଉଠେଇ ଉଠେଇ ମନ ଭରୁନି।
ये मोमेंट्स है बेबी, ये मोमेंट्स है।
ହେଇ ବାପଲୋ। ହଁ, ଉଫ୍, କ୍ୟାମେରାମ୍ୟାନ୍ ଭାଇ ତଳେ ବସିଛନ୍ତି, ଆର୍ଟିଷ୍ଟ ଚେୟାର ଉପରେ। ରେଡି। ହଁ, କ'ଣ ବାବା, ମନ୍ତ୍ର ମନ୍ତ୍ର ପଢିବୁ ନା କ'ଣ? ଆରେ ଭସ୍ମ ହେଇଯିବ। 200 ଟଙ୍କା ଦିଅ।
ବସ ବସ, ତମ ବସ।
ଦେଖୁଛ ଭାଇ, ଗଣ୍ଡୋଲା ରାଇଡ୍ ପାଇଁ କେତେ ଲମ୍ବା ଲାଇନ୍। ଛିଡ଼ା ହେଇଯା।
କେତେ?
ଅରୁଆ ଭାତ ଡାଲମା ଖଟା ମିଳିବ ତ, ସେଥିପାଇଁ ଲାଇନରେ ଛିଡ଼ା
ଅରୁଆ ଭାତ ଡାଲମା ଖଟା କ୍ଷୀରି।
ଖଟା କ୍ଷୀରି ବି ମିଳିବ?
କ୍ଷୀରି ମିଳୁଛି, ଆଉ ତା ସହିତ ପାମ୍ପଡ଼ ବି ଅଛି, ମିକ୍ସ ତରକାରୀ।
ଦେବା ଭାତ ଟିକେ ଅଧିକ ଆଣିବ, ଖଟା ଟିକେ ଆଣିବ।
ଆମ୍ବୁଲ ଖଟା।
ଆମ୍ବୁଲ ଖଟା ଟିକେ ଆଣିବ।
ପାର୍ସଲ ନମ୍ବର ଅଛି?
ଖଟା।
ପାର୍ସଲ କାର ନମ୍ବର ଅଛି?
ପାର୍ସଲ ବି ନେଇଯିବା, ଆମ ଡ୍ରାଇଭର ଭାଇ ଅଛି ନା, ସେ ଖାଇବ ଟିକେ। ଟିକେଟ୍ ସ୍କାନ୍ ବଗେରା କରିଦେଲେ ଚାଲ। ହଁ, କେତେ ଲମ୍ବା ଲାଇନ୍ ଲୋ ମା, ଆଜି ବସିପାରିବା ଟି? ମତେ କାଇଁ ଲାଗୁନି।
ମତେ ବି ଲାଗୁନି।
ଗାଇସ୍, ଫେଜ୍ ୱାନ୍ଟା ଯେଉଁଟା, ଏଥିରେ ଦୁଇଟା ଫେଜ୍ ଅଛି, ଫେଜ୍ 1, ଫେଜ୍ 2 ଅଛି। ଯେଉଁଟା ଫେଜ୍ 1 ଅଛି ସେଇଟା 9ରୁ 15 ମିନିଟ୍ ବୁଲେଇବ ତୁମମାନଙ୍କୁ, ଆଉ ଯେଉଁଟା ଫେଜ୍ 2 ଅଛି ସେଇଟା 12ରୁ 20 ମିନିଟ୍। ଲାଇନ୍ ଦେଖୁଛ, ଲାଇନ୍। ଗଣ୍ଡୋଲା ରାଇଡ୍ କରିବ, ରାଇଡ୍ କରିବ, ଗଣ୍ଡୋଲା ରାଇଡ୍। ଲାଇନ୍ ଦେଖ, ପୁରା ଏମିତି ପୁରା ବୁଲିକି ଏମିତି ଆସିକି ଓ ସେଇଠିକି ଯିବ। ଲାଇନ୍ ଦେଖିଲା ବେଳକୁ ମନ ଛାଡ଼ି ଯାଉଛି ଫ୍ୟାମିଲି। ଭାଇ, ଏତେ ଲମ୍ବା ଲାଇନ୍, ଆଉ କ'ଣ ଭୋରୁ ଆସିକି ଲାଇନ୍ରେ ଛିଡ଼ା ହବୁ ନା କ'ଣ?
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଭାଇ, ଆଗକୁ ଚାଲ। ଚାଲ ଚାଲ ଭାଇ, ଭିତରୁ ଚାଲ, ଭିତରୁ ଚାଲ।
یتھ حظ چھِ آلریڈی 6، یتھ حظ چھِ آلریڈی 6۔ ہے، یہِ گٔے پھشکی بلاے، ہے، یہِ کیٛاہ پھشکی؟ یتھ حظ چھِ آلریڈی 6۔
तुम बाहर निकलो, तुमको बाहर गेट से बाहर भगा दूंगा। चलो बाहर।
यार, अरे ये कौन सिस्टम?
ସାର୍, ଟେନସନ୍ ହେଇଗଲା।
ଝଗଡ଼ା।
ଏଇପଟେ ସିନ୍ଟା ବଢ଼ିଆ ହଉଛି ରହୁନ।
ଫଟୋ ଦିଟା ଉଠେଇ ଦେ।
ଫଟୋ ବାନ୍ଧି ଦେ।
ତମ ଦି ଜଣଙ୍କର।
घेरा हुआ। अंकल, आप एक अकेले आए हो?
मेरी फैमिली आगे बढ़ गई।
वो आगे उसमें चले गए। ये साला अलग ही रूल है इनका। କଣ ଗଣ୍ଡୋଲା ରାଇଡ୍ ସେମିତି କିଛି ନାହିଁ।
ନର୍ମାଲ ଖାଲି ଯାଉଛି।
ଖାଲି ବସିବ, ଖାଲି ଉପରୁ ଉପରକୁ ଯିବ।
ଏଠି ଓହ୍ଲେଇବା ନା ସେଠି?
ହଁ, ସେଇଠି ଓହ୍ଲେଇବା।
ରିଟର୍ନ କରୁଛୁ ନା ସେଥିରେ?
ହଁ, ରିଟର୍ନ ବି ଆମେ ଏଇଥିରେ ହିଁ କରିବା ରେ। ଏଇ ବସିଲାଣି।
ଏମିତି ଗୋଟେ ଖସିକି ଭିଡ଼ିଓ କରିବା।
ଖସି ଭିଡ଼ିଓ କରିବା।
ଝରକା ଫରକା ଟିକେ ଖୋଲିଲେ ଟିକେ ମଜା ଲାଗନ୍ତା।
ଏ ବାପଲୋ, ଝରକା ଖୋଲିବ କଣ? ମତେ ଲାଗୁଛି କଣ କହନି, ଇଆଡୁ କାରରେ ଭଲ ମୁଁ କରିଦେବି ଏପଟ ସେପଟ।
ଆପଣ ନେଉଛନ୍ତି କେତେ?
ଭାଇରେ, 800 ଟଙ୍କା ପର ପର୍ସନ।
ମାରିବାକୁ ବାଟ ପାଉନା।
ସବୁଆଡେ ମାରୁଛନ୍ତି ରେ ଭାଇ, ସେଠି ସବୁଆଡୁ ମାରୁଛନ୍ତି, କଣ କରିବୁ? ମ୍ୟାଗି ବାଲାଠୁ ଆରମ୍ଭ କରିକି କପଡ଼ା ବାଲା ଯାଏ ସବୁ ମାରୁଛନ୍ତି। ମ୍ୟାଗି ବାଲାଠୁ ନେଇକି ଜ୍ୟାକେଟ ବାଲା ଯାଏ ସବୁ ମାରୁଛନ୍ତି।
ଏଇଟା ଯଦି ଗୋଟେ ଗୋଟେ ମାନେ ଖୋଲନ୍ତେ ତାହେଲେ ମଜା ଆସନ୍ତା।
ଖୋଲନ୍ତି ମାନେ କଣ, ଝରକା ଖୋଲନ୍ତେ?
ହୁଁ।
ଗଳି ପଡିବ ଯେ।
ଆରେ ଏଠି ଅଛି ଏଠି।
ନାଇଁ ନାଇଁ।
ତଳୁ ନାହିଁ।
ନାଇଁ ସାର୍, ଖୋଲନି।
ଖୋଲା ଖୋଲା ଭାଇ, ଭାଇ ତ ଗୋଟେ ଖସି ଖସି ଯିବ, ଶଳା ପଡିଯିବ ଏକାଥରକେ।
କାଇଁ ଦରକାର ଆମର, ସେ ବୁଝିବେ ବି ନାହିଁ।
ଭାଇ କେମିତି ଥିଲା?
ତମର ଗୁଣ୍ଡା ତମେ ଖୋଲୁଥିଲ ଭାଇ, କଣ ସ୍ୱର୍ଗକୁ ସିଢି ନା କଣ? ଫ୍ୟାମିଲି ଯୋଉ ଆମେ ଶିକାରା ରାଇଡରେ ଯାଇଥିଲୁ, ଯୋଉ ସେ ଗୋଟେ ବୋକା ଯୋଉ କହିଲା, ଯୋଉ ଆମ ସାଙ୍ଗଟା ବାଙ୍ଗାଲୋର ଅଛି, ଓଡ଼ିଆ ସାଙ୍ଗଟା ଯୋଉ, ମାନେ ତାକୁ ଓଡ଼ିଆ ସାଙ୍ଗଟା ଆଉ ତାକୁ କିଛି ଶିଖେଇ ପାରିଲାନି, ଟୋକି ୱାର୍ଡଟା ତାକୁ ଶିଖେଇ ପାରିଲା।
किसको बोलते हैं?
ଟୋକି କିସକୁ ବୋଲତେ, ସେ ମତେ ସେଇ ୱାର୍ଡଟା ପଚାରିଲା।
ତାକୁ ଯଦି ଗାଳି ଦେଇପାରିବ ଆପଣ ଦିଅନ୍ତୁ।
କମେଣ୍ଟ ସେକ୍ସନରେ ଗାଳି ଦିଅନ୍ତୁ, ଆଉ କଣ କରିବେ ତ? ତା ମନ କରି ଗାଳି ଦିଅନ୍ତୁ, ଆଉ କଣ କରିବା? କିଛି ମଜା ଲାଗୁନି ରେ ମତେ।
କଣ ଏଇଟା ତ ଏଇଠି ବସିବା ଖାଲି।
କିଛି ନାହିଁ, ମତେ ଲାଗୁଛି ପ୍ରୋଜେକ୍ଟ।
ତଳେ ବାଘ ଭାଲୁ ଥାନ୍ତା ହେଲେ ଟିକେ ଦେଖିବାକୁ ମଜା ଲାଗିଥାନ୍ତା।
କଣ ଦେଖିବୁ ଯେ? ବରଂ ଏଟା ଯଦି ସ୍ନୋଫଲ୍ ହେଇଥାନ୍ତା, ମୌସମଟା ଖରାପ ଥାନ୍ତା, ତାହେଲେ ଟିକେ ଭଲ ଲାଗିଥାନ୍ତା। ଆଉ ଖରାରେ, ଉଦୁଉଦିଆ ଖରାରେ 800 ଟଙ୍କା ଲେଖା ଦେଲୁ, ତା ଦେହରେ ପୁଣି ଏଇ ଜ୍ୟାକେଟ କିଣିଲୁ, କିଣିକି ଲାଇନରେ ଛିଡା ହେଲୁ,
ଖରା ଆଜି।
ଖାଲି ଆମ
କରିକି ଆଇଲୁ।
ଗାଡି ବୁକ୍ କରିକି ଆଇଲୁ। ବରଂ ଆଉ ଥରେ ଆମେ ସୋନମାର୍ଗ ପଳେଇଥାନ୍ତୁ।
ସବୁ ମିଶିକି ଅଛନ୍ତି।
ଆଉ ଥରେ ସୋନମାର୍ଗ ପଳେଇଥାନ୍ତୁ, ତଳେ ଭିଡ଼ିଓ କରିକି ଆଇଥାନ୍ତୁ ଆମେ।
ହଁ, ଏ ସବୁ ମିଶିକି ଅଛନ୍ତି, ଆମକୁ ଫସେଇ ଦଉଛନ୍ତି।
ଭାଇ, ଏମାନଙ୍କର ମାନେ ସିଷ୍ଟମ ଏତେ ଭୁଲ, ମାନେ ଯଦି ଗୋଟେ ଗ୍ରୁପରେ 5-6 ଜଣ ଆସନ୍ତି ତ ତାଙ୍କୁ ଗ୍ରୁପଟାକୁ ବସେଇବାକୁ ଦିଅ। ହଁ, 4 ଜଣ ବସେଇ ଦିଅ, ବାକି ଯେ 2 ଜଣ ହେଲା ତାଙ୍କୁ ବରଂ ଅଲଗା କୋଉଠି ସିଫ୍ଟ କରିଦିଅ। ଭାଇ, ସିଏ ଇଏ ଗୋଟେ ଲୋକ ଯିଏ ବସୁଛନ୍ତି ଏଇଠି, ଯିଏ ବସୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପିଲା ଗୋଟେ ଅଲଗା ବଗିରେ, ଇଏ ଗୋଟେ ଅଲଗା ଇଏରେ।
କଣ ମଜା ସେ ନେବେ?
କଣ ମଜା ନେବେ ସେ? ଭକୁଆ ଭଳିଆ ପଇସା ଖର୍ଚ୍ଚ କରିକି 12 ମାସ ଖଟି ଖଟି।
ତମକୁ ତ ନେଇ ଯାଇଥିଲେ, ମୁଁ ଭିଡ଼ିକି ଆଇଲି।
ହଁ ରେ, ମତେ ନେଇ ପଳଉଥିଲେ ଯେ। କଣ କରିବୁ ଏମିତି କହିଲା?
ନା, ଏଇଟା ଯୋଉ ଅଛି ଧଡ଼ି ଧଡ଼ି।
ଧଡ଼ଧଡ଼ି।
ଆଗରୁ ତ ଥିଲା, ହିନ୍ଦୁ ନଥିଲା।
ଏଇ, କହିଲା ଏଇଟା ଧଡ଼ଧଡ଼ି।
ଆରେ ନା, ଏଇଟା ଦେଖ, ଆଉ ଥରେ ଦେଖ, ଏଇଠି ଅଛି କି?
ମତେ ଲାଗେ ଆଉ କିଛି ଦିନ ଗଲା ପରେ ମାନବ ସ୍ୱର୍ଗକୁ ଡାଇରେକ୍ଟ ବୋଧେ ଲଗେଇଦବ ବୋଧେ ଏଇ।
ଲଗେଇଦେବେ ତ।
ଆଁ?
ଏଇଟା ଟିକେ ହାଇଟ୍ ହେଲା।
ଆଉ ସେ ହାଇଟ୍ ସେ ଲାଷ୍ଟ ସେଇଠି ରଖିବ ନେଇକି। ଏତେ ଏଙ୍କର ସିଷ୍ଟମ ଭାଇ କରେ, ସେ ଗୋଟେ ପିଲାଟାକୁ ଧକିଆ ମାରିକି ବାହାର କରିଦେଲା, ବ୍ୟାଗ ଫେଗ ରହିଗଲା। କଣ କରିଦେବେ ଗୋଟେ, କଣ କରେ ତ ରେଲୱେ ଟ୍ରାକ୍ ପକେଇଦେବେ ଏପଟେ, ଚଢିକିନା ଯିବେ।
ରଖୁନାହାନ୍ତି କାଇଁ, ଲୋକ କେହି ନାହାନ୍ତି ଖାଲି।
ଏଇଆକୁ ଯଦି ଆମେ 800 ଟଙ୍କା ଦେଇକି ଆଇଛନ୍ତି, 3200 ଟଙ୍କା ଦେଇକିନା,
କାଇଁ ଗୋ? କୋଉଠି?
ଆଉ କଣ ସ୍ୱର୍ଗକୁ ନେଇଯିବ ନା କଣ?
କୋଉଠି ଓହ୍ଲଉଛନ୍ତି କହନି?
ହଁ, ଠିଆ ହେଇଛନ୍ତି ସବୁ।
ଆମେ ଏଠି ଓହ୍ଲେଇବୁ, ଚାଲ। ମତେ ଲାଗୁଛି ପୁଣି ଗଲାବେଳେ ବୋଧେ ଲାଇନରେ ଛିଡା ହବୁ ବୋଧେ। ହଁ, ଚାଲ, ଆଗେ ଭୋକ ଲାଗିଲାଣି, ଆଗେ କଣ ଖାଇଦବା।
ଆସ ଆସ, ଏପଟେ ଯିବା।
ଆସ, ଆସ। ହଁ, ଗଲାବେଳକୁ ପୁଣି ଲାଇନରେ ଛିଡା ହବ ଆଉ। ଏକ୍ସିଟ୍, ପୁଣି ଲାଇନ।
ଆସିଲା ବେଳକୁ ବି ଲାଇନ୍। ତଳକୁ ଅନେଇକି ଆସ।
ସ୍କେଟିଂ କରୁଛନ୍ତି ଏଇଠି। ଆଉ ଏଗୁଡ଼ା ମେନଲି ଆକ୍ଟିଭିଟିଜ ପଏଣ୍ଟ ଗୁଡାକ ଆଉ।
ସେପଟେ ଚାଲ, ଏପଟେ ଖସିବ।
ଏ ଖସିଯିବ ଏପଟେ। ହଁ, ଏପଟେ ଯିବା, ଏଟା ଖସିବ। ଚଢିବା କେମିତି ଆମେ? ଆ ପଳିଆ, ଚେଷ୍ଟା କର ସାଙ୍ଗ। ଏଇଟା ହଉଛି ସେକେଣ୍ଡ ଫେଜ୍ କୁ ରାସ୍ତା, ଏଇଟା ହଉଛି ସେକେଣ୍ଡ ଫେଜ୍। ଆଉ ଉପରକୁ ଗଲେ ଆଉ। ଓ ମାଇ ଗଡ୍, ଏ ସ୍କେଟିଂ କରି କରି ଏଇଟା ସବୁ ଖସୁଛି ଗୋଡ଼ ଗୁଡାକ।
ଏଇଠି ହଉନି।
ଚାଲ ଖାଇବା, ଭୋକ ଲାଗିଲାଣି ବେ। ଆ ଖାଇସାରା ଯାହା କରି ତାପରେ ଚାଲ ବେ। ଦେଖିକି ରେ, ଖସିଯିବ ରେ। ମଲା ମଲା ବାଳ, ମଲା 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 ମଲା।
କଣ ହେଇଛି?
ଫଟୋ ମାରୁଥିଲା।
ହଁ, ମାରିଦେଇଛି।
आराम से, एक मिनट रुको रुको, इधर इधर रुको रुको।
ଆରେ ସେ ପଡ଼ିଗଲା, ମୋତେ ଧରିଲା, ମୋ ଫୋନ ବାଜିଗଲା ତା ମୁଣ୍ଡରେ, ଆଖିରେ ପଶିଗଲା।
एक मिनट, एक मिनट सर, खड़ा करो इनको, खड़े हो जाओ। हाँ, पाँव पे पाँव रखो।
ठीक है, उसका मेरा फोन लग गया उसका आँख में लग गया, वो ठीक है।
इधर इसके पाँव। पाँव पे पाँव रखो सिस्टर, आराम से आराम से। ये हमने बोला ना, हमको उठाने दो सर, ये दोनों गिरेगा। और हमने बोला यार, ये नहीं मानते।
फिसल जाओगे, फिसल जाओगे, पीछे से पकड़ लो।
अकेले अकेले करो।
आप पीछे से पकड़ लो भैया।
छोड़ो छोड़ो इनका हाथ और छोड़ो।
एक हाथ आप पकड़ लो इधर से।
छोड़ दो आप, रुको, रखो मेरे पाँव पे पाँव, इधर पाँव पे पाँव रखो, रखो पाँव पे पाँव, दबाओ पाँव पे। हाँ, ये इस तरह। हाय हाय।
फिर गिर जाओगे इधर से थोड़ा।
ଏପଟକୁ ଆସ, ଏପଟକୁ ଆସ।
आराम से।
कहा था फिर गिर जाओगे।
ମାଲୋ, ବର୍ତ୍ତମାନ ଏଠି ଚା ପିଉଛେ ବସିକିନା। ଆଉ ସ୍କେଟିଂ ବଗେରା କରିବା ପାଇଁ ମୋର ଜମା କାହିଁ ଇଚ୍ଛା ହଉନି କାହିଁକି।
ଏମିତି ତ ପଡିକି ଆଖି କାନ ଫୁଟିଗଲାଣି, ସ୍କେଟିଂ ନା ଫେଟିଂ।
ଇଚ୍ଛା ହଉନି ସ୍କେଟିଂ ପାଇଁ। ଚା ଟିକେ, ମ୍ୟାଗି ଟିକେ ଖାଇ ଦେଇକି ପଳେଇବା ଏଠୁ। ପୁଣି ଯିବା ଟାଇମ୍ରେ ପୁଣି ଲମ୍ବା ଲାଇନ୍, ପୁଣି ତାଙ୍କର 4:30ରେ ପୁଣି ବନ୍ଦ।
ପୁଣି ଲମ୍ବା ଲାଇନ୍ ଯିବା ପାଇଁ, ପୁଣି ଲମ୍ବା ଲାଇନ୍ ତଳକୁ।
ଯେମିତି ହେଲେ ସମସ୍ତେ ଗଲା ବେଳକୁ 5ଟା ହେଇଯିବ, କାହିଁକି ନା ଏତେ ଲୋକ ଲାଇନ।
ଭାଇ, ପଳେଇବା। କିନ୍ତୁ ଆକ୍ଚୁଆଲି ଏତେ ମଜା ଲାଗିଲାନି। ସୋନମାର୍ଗରେ ଯେଉଁ ମଜାଟା ଆସିଥିଲା, ଗୁଲମାର୍ଗରେ ଲାଗିଲାନି। ଗୁଲମାର୍ଗ ଆକ୍ଚୁଆଲି ମାନେ ଆକ୍ଟିଭିଟିସ୍ ପାଇଁ, ଯେଉଁମାନେ ଆକ୍ଟିଭିଟିସ୍ କରିବା ପାଇଁ ଚାହୁଁଥିବେ ସେମାନେ ଆସିବେ, ସ୍କେଟିଂ କରିବେ। ଆଉ ଆମ ଦ୍ୱାରା ହେବନି, ଆମେ ଏଠୁ ପାର ହେଇଯିବା। ମିଶନ ପେହଲଗାମ।
କାନ ରଖି।
ହ୍ୟାଲୋ, କାନରେ ଲଗେଇ ଦେଇଛି।
ମୁଁ ପଡ଼ିଗଲି ଯେତେବେଳେ।
ଗାଇସ୍, ଫ୍ୟାମିଲି ଅବସ୍ଥା ପୁରା ଢିଲା ପୁରା। ମାନେ ମୋତେ ଲାଗୁଛି ମୋତେ ଆଙ୍ଗୁଳି ନାହିଁ ମୋର ଆଉ। ମାଲୋ, ବର୍ତ୍ତମାନ ଲାଇନ୍ ଦେଖ ଯିବା ପାଇଁ କେତେ ଲମ୍ବା ଲାଇନ୍। ଓ ଆଉ ଏତେ ଥର ଖସିକିନା ଆମେ ପଡ଼ିଲୁଣି। ଏ ଯେଉଁ ସ୍କେଟିଂ ଗୁଡ଼ା କରୁଛୁ ପୁରା ପ୍ଲେନ୍, ଆଉ ଏ ଜୋତା ଗୁଡ଼ାକ ଏଥର ଖସୁଛି, ଦୁମ୍ ଦାମ୍ ହେଇକିନା ପଡ଼ୁଛି। ଆଦେହରେ ଅଣ୍ଟା ଫଣ୍ଟା ମାଡ଼ ହେଇଗଲାଣି ବୋଧେ। ଭାଇ ଭଉଣୀ ମାନେ, ଫାଇନାଲି ରିଟର୍ନ କରୁଛୁ। ଫିଲିଂ କେମିତି?
ଆପଣ ଆସନ୍ତୁନି ଯଦି ଭୁଲ କରିକି।
ଭୁଲ କରିକି ଗୁଲମାର୍ଗ ଆସିବେନି ପ୍ଲିଜ୍। ଯଦି ବି ଆସିବ, ଜଲ୍ଦି ଆସିବ, ଜଲ୍ଦି ବୁଲିକିନା ପଳେଇବ।
ଆସ, ତଳେ ତଳେ ବୁଲିକି ଯାଉ, ଏଇଆଡେ ଆସିବନି ଲୋ ବୋପା।
ଓ କିଛି ନାହିଁ, ଗଣ୍ଡୋଲା ରାଇଡ୍ରେ କିଛି ନାହିଁ ଭାଇ।
କିଛି ନାହିଁ, ଏ ହରା ପକେଇ।
କିଛି ନାହିଁ ଭାଇ।
ତିନି ଥର ପଡ଼ିଛନ୍ତି, ତିନି ତିନି।
ଭାଇ, ଗୋଡ଼ ମତେ ପାଦ ନାହିଁ, ଆଉ ପାଦ ନାହିଁ। ଆଉ ଯେଥର ପଡ଼ିଛୁ ସେଠି ଏଇ ଟିକେ ବାଟ ଯାଉଛୁ, ଆଜି ତ ଚାରିଥର ଖଣ୍ଡେ
ହାତୀ ଯୋଉ ପଡ଼ିଛି ତା ଅଣ୍ଟା ଭାଙ୍ଗି ଯାଇଥିବ।
ଆଜି ରିଲ୍ ଦେଖୁଥିଲା।
ଥଣ୍ଡାରେ କିଛି ଜଣା ପଡୁନା।
ଗୋଟେ ତାଲି ତାଲି ତାର ରିଲ୍ସ ଦେଖୁଥିଲା, ପଇଲା ମୋ ପାଟି ଲାଗୁଥିଲା।
ଭାଗ୍ୟକୁ ମୋବାଇଲଟା ଏମିତି ରଖିଥା, ମୋ ମୋବାଇଲଟା ଦେଖା।
ଭାଇ, ଫେରୁଛୁ। ଭାଇ, ବହୁତ କଷ୍ଟରେ ପହଞ୍ଚୁଛି ଏଇ ବଗି ଯାଏଁ, କେବିନ୍ ଯାଏଁ ବହୁତ କଷ୍ଟରେ ପହଞ୍ଚେ। ଓ ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।
କୁଣ୍ଡଟା କେତେ ନମ୍ବର?
କୁଣ୍ଡ କୁଣ୍ଡ ଲେଖା ହେଇନି ବା।
ଲେଖା ହେଇନି ଆଉ। ଏଠି ଲେଖା ହେଇନି ନା? ଏଠି ଲେଖା ହେଇନି।
ଗାଇସ୍, ପୁଣି ଓହ୍ଲେଇଲେ ପୁଣି ଆଉ ଚାଲିପାରିବୁନି, ଆଉ ଗାଡ଼ି କରିବାକୁ ପଡ଼ିବ ପାର୍କିଂ ଯାଏଁ ଯିବା ପାଇଁ। ପାର୍କିଂ ପାଖରେ ଅଛି ଆମ ସ୍କର୍ପିଓ, ସେଠୁ ପୁଣି ନେଇକିନା ଯିବ ଆମକୁ ଆମ ଗାଡ଼ି ପାଖକୁ। ସେଠୁ ବସିକି ଆମେ ଯିବା ହୋଟେଲ। ଆଜି ପୁଣି ନୂଆ ହୋଟେଲ ଗୋଟେ, ସେଇ ଯୋଉଠି ଯାଇଥିଲେ ଆମେ ଶିକାରା ରାଇଡ୍ କରିବା ପାଇଁ ଯାଇଥିଲେ, ଯୋଉଠି ଶିକାରା ରାଇଡ୍ କରିବା ପାଇଁ ଯାଇଥିଲେ ଯୋଉଠି, ସେଇଠି ଆମର ଅଛି। ଏଇଟା କ'ଣ ସେଇଟା? Boat House boat ଅଛି ଆଜି।
house boat.
ତ କେମିତି କ'ଣ ସେଇଟା ଏଇଠୁ ଆଗେ ଓହ୍ଲେଇ ସାରେ, ବଞ୍ଚି ଯାଇଛୁ। ଓ ମାଇ ଗଡ୍! ଟାଇମ୍ ଗାଇସ୍, ଦେଖ ଏଇ ଶଲଟା କେମିତି ଲାଗୁଛି, ପୁରା ଅରିଜିନାଲ କାଶ୍ମୀରୀ ଶଲ।
ଦେଖ ମାମା, ତମ ପାଇଁ କାଶ୍ମୀର ଶାଲ ଖୋଜି ଖୋଜି ନଉଛି।
यहाँ पे मतलब क्या शॉल बनता है या फिर क्या मैन्युफैक्चर खुद का है ना? କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଏଇଟା ମମି ପାଇଁ। ଗଲେ ଆମେ ମାଲୋ, ମୁଁ ଶୋଇ ପଡ଼ିଥିଲି, ମାନେ ଶୋଇ ପଡ଼ିଥିଲି କ'ଣ, ନିଦ ଲାଗିନଥିଲା, ମାନେ ଏମିତି ହାଲକା ଏମିତି ଏମିତି ପୂଜା କାନ୍ଧରେ ମୁଣ୍ଡ ଦେଇକିନା ଟିକେ ପଡ଼ି ଯାଇଥିଲି। ଆଉ
ले लो बैग घर ले लो।
ले लो बैग वैग सब ले लो भाई, कोई जरूरत नहीं, ले लो भाई सारे अपने भाई साहब। हाँ जी, ଆମକୁ ନେବାକୁ ପଡ଼ିବ। ବୋଟ୍ ହାଉସ୍, ହଁ, ବୋଟ୍ ହାଉସ୍ରେ ରହିବା ଆଜି। ଓକେ, ଥଣ୍ଡା ଗାଣ୍ଡି।
ଡଙ୍ଗା ଘର।
ଡଙ୍ଗା ଘର। ଆଉ କୁଆଡ଼େ ଯାଉଛ? ଏଠି ଭାଇଙ୍କର ଆଉ ଗୋଟେ ତାଙ୍କ ଗ୍ରୁପ୍, ଗୋଟେ ତାଙ୍କ ସାଙ୍ଗ ଆଉ ଗୋଟେ ଗ୍ରୁପ୍, ସିଏ ବି ଆଜି ରହିବେ ବୋଧେ। ଏ ଦେଖୁଛ, ପାଣି ଦେଖୁଛ? ଯିବା ଆଜି ବୋଟ୍ ହାଉସ୍, ଚାଲ ଭାଇ। ମୋତେ ଲାଗୁଛି କ'ଣ କହିଲୁ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସିବାକୁ ଆଇଛେ ନା, ସେଇଭଳିଆ ଲାଗୁନି? ଭୋର ଭୋର ଆଇଛେ ଡଙ୍ଗା ବସି। भाई जानिए, छोटा में से ये नहीं लगेगा, छोटा थोड़ा सामान रखेंगे, जगह होगा, सब जगह होगा। ଦେଖିବା କ'ଣ କହୁଛନ୍ତି, ଜାଗା ହେଇଯିବ ବୋଲିକିନା। ବହୁତ ଟାୟାର୍ଡ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର, ଫୋନ୍ ବି ଚାର୍ଜ ଖତମ ହେଇଗଲାଣି ପୁରା।
10,000 ଦେବି ଯଦି ପାଣିକି ଯିବୁ। ଯଦି ମୁଁ 50,000 ଦେବି?
ଭାବିବି।
ଯଦି ମୁଁ ଲକ୍ଷେ ଦେବି?
ଲକ୍ଷେ ଦେଲେ ମୁଁ ପାଣିରେ ଗୋଡ଼ ବୁଡ଼େଇକି ଦେଖିବି ଖାଲି।
ଯଦି ମୁଁ କୋଟିଏ ଦେବି? ଗଳିବନି।
ବାକି ଗେଷ୍ଟ ଗୁଡାକ ବସି ସାରିଲାଣି। ଆମ ଡଙ୍ଗାଟା କାହିଁକି ଓ ସାଙ୍ଗ?
ଆମ ଡଙ୍ଗାଟା ଅର୍ଡର ଦିଆଯାଇଛି ଗୋଟେ ନୂଆ।
ନୂଆ ବନେଇକି ଆସିବ। ହଁ ଲୋ ଧନ, ସେଇଠି ଖାଇବା, ସେଇଠି ସବୁ। ନାଲି ପଡ଼ିଗଲୁଣି ଥଣ୍ଡାରେ ପୁରା।
ସେଟା ମୁଁ ନାଲି ଲଗେଇଛି।
ଓହୋ, ଲଗେଜ। ଆମେ ଲଗେଜ ପତ୍ର ଦେଖନ୍ତୁ କେତେଟା ହେଲାଣି, 9ଟା 10ଟା ଲଗେଜ ହେଲାଣି। ଆଉ ବୋଧେ ଗାଡ଼ିରେ ଥୋଇ ଦେଇଛେ। ଦେଖ, ଆମ ଡଙ୍ଗା ଆଉଛି, ଇଏ ଦେଖା ହଉନି।
ଆମର ଗାଈ ଦେଖ ଦେଖ ଦେଖ, କଳା କଳା ଦେଖାଉନି, ଏ ଝାପ୍ସା ଝାପ୍ସା ଇଏ ହେଇଯାଉଛି। ବହୁତ ଦୂରରେ ଅଛି ନା, ଆଉଛି ଆଉ ଟାଣି ଆଣିବୁ। ଗାଈ ପାଣିରେ ମାନେ ଭୟାନକ ଶୀତ ଲାଗିବ, ଆହୁରି ଅଧିକା ଶୀତ ଲାଗିବ ପାଣିରେ। ତ ବସିଗଲୁ ଆମେ ଡଙ୍ଗାରେ। ସେ ବର୍ତ୍ତମାନ ଗୋଟେ ସାଙ୍ଗରେ ଗୋଟେ ନାଗିବ, ନାଗି ସାରିଲା ପରେ ମଟର ଅନ ଦେବା। ପଡ଼ିଲା ପୁରା କାଚିକି ଏଇନା। ସାଙ୍ଗ କାହିଁ ଦଉଛୁ? ଗୋଡ଼ ଲାଗିଛି ନା? ଏ ଲାଗିଛି ନା ଗୋଡ଼ ଲାଗିଛି? ସେ ଥଣ୍ଡାରେ ନା ଲାଗୁଥିବ ଗୋଡ଼ ଭାବିଲୁ।
ନାଇଁ, ମୋର ପିଚା ପଳେଇଛି ଭାଇ।
ପିଚା।
ଛେଲି ହେଇଯାଇଛି।
शिकारा हो गया हम लोग का वहीं पे। हाँ, डल लेक पे हो गया।
ତ ଡରୁଛ?
ଯାହା କୁହ କିନ୍ତୁ ମଜା ଲାଗୁଛି ନା?
ଭାଇ, ଏଇଟା ଆଜି
ଗୋଟେ ଡଙ୍ଗାରେ ଲାଗିଛି।
ଆକ୍ଚୁଆଲି ୱେଟ୍ ରହିଲେ ଖରାପ, ୱେଟ୍ ରହିଲେ ଆକ୍ଚୁଆଲି ଷ୍ଟେବୁଲ କରିଦିଏ।
ହଁ, ୱେଟ୍ ରହିଲେ ଷ୍ଟେବଲ କରିଦିଏ ଜିନିଷଟା। ହଁ, ଆମର ଲଗେଜ କେତେ ପୁରା ଆଗରୁ ପୁରା ଲଗେଜ ଗୁଡ଼ା ସବୁ ପୁରା ଫୁଲ ଅଛି। ରାତିରେ କଣ ଏଠି ଶୋଇବା ନା କଣ ଡଙ୍ଗାରେ?
ଯିବା ନେକ୍ସଟ।
ନାଇଟ୍ ଷ୍ଟେ ୟାତ୍ରା। ଏଇଟା ହଉଛି ଆମର ବୋଟ୍ ହାଉସ୍। ଭଲ ଲାଗୁଛି?
ଆଉ ମତେ ଡର ମାଡୁଛି।
ଡର ମାଡୁଛି।
ଆଉ ଜଙ୍ଗଲରେ ବସିଲା।
ଗୋଟେ ଡଙ୍ଗାରେ ମଟର ଅଛି ଆଉ ଗୋଟେ କାତରେ ଚାଲିଛି ଆଉ।
ଭିଡ଼ ଭିଡ଼େଇ ଚାଲ।
ଭିଡ଼େଇ ଦିଅ।
10 बजे नहीं, 9:30 से।
ଏଇଗୁଡ଼ା କହୁଛି ଗାଇସ୍ ହାଉସ୍ ବୋଟ୍। ଏଗୁଡ଼ା ଗାଇସ୍ ହାଉସ୍ ବୋଟ୍। ଆମେ ପହଞ୍ଚି ଗଲେ। ଚାଲ ରେ।
ପୁରା ପାଣି ନା।
ହଁ। Thank you ଭାଇ, thank you, thank you ଭାଇ, thank you. Welcome ଭାଇ, thank you, thank you, thank you, thank you so much. ଆପଣମାନେ ସମସ୍ତେ ପଚାରୁଥିଲେ କି ଭାଇ, ଆପଣ କେମିତି କ'ଣ କାଶ୍ମୀରରେ ଟ୍ରିପ୍ କଲେ, କେମିତି କ'ଣ କଣ୍ଟାକ୍ଟ କରିକିନା ମାନେ ପ୍ୟାକେଜରେ ଯାଇଛନ୍ତି ନା ନାହିଁ। ତ ଆକ୍ଚୁଆଲି ଆମେ ପ୍ୟାକେଜରେ ହିଁ ଆସିଛୁ। ରିଜନାଲ କାଶ୍ମୀର ଟ୍ରାଭେଲ ଆମେ କଣ୍ଟାକ୍ଟ କରିକିନା ଆସିଥିଲୁ। ମୁଁ ଜାଣିନଥିଲି ଏତେ ବଢ଼ିଆ ତାଙ୍କର ସର୍ଭିସ୍ ଆସିବ ବୋଲିକିନା। ଭାଇ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ରିଜନାଲ କାଶ୍ମୀର ଟ୍ରାଭେଲ୍ସର କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ କଣ୍ଟାକ୍ଟ କରିକିନା ଆସିବେ। ବହୁତ ହି କମ୍ ପ୍ରାଇସ୍ରେ ପ୍ୟାକେଜରେ ଆପଣମାନେ ଆସିପାରିବେ। କେମିତିକା ହୋଟେଲ୍ସ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ତିନିଟା ବ୍ଲଗ୍ ଦେଖେଇଛି, କେତେ ବଡ଼ ହୋଟେଲ ଆପଣଙ୍କୁ ମିଳୁଛି ଆଉ କେତେ ବଢ଼ିଆ ବଢ଼ିଆ ଜାଗା, ମାନେ ଡ୍ରାଇଭରଠୁ ନେଇକିନା ସମସ୍ତେ କେତେ କୋଅପରେଟିଭ୍ ଅଛନ୍ତି ଆପଣମାନେ ଦେଖୁଛନ୍ତି। ତ ନିହାତି କଣ୍ଟାକ୍ଟ ନମ୍ବର ଦେଇକିନା ଯେଉଁମାନେ ବି କାଶ୍ମୀର ଆସିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବର ଦେଇଦେଇଛି। ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ କାଶ୍ମୀର ବୁଲିକିନା ଯିବେ। ପୁରା ଦାୟିତ୍ୱ ଭାଇଙ୍କର, ସେ ଆପଣମାନଙ୍କୁ ବହୁତ ଭଲରେ ବୁଲିକିନା ଛାଡ଼ିବେ। Thank you, ଜୟ ଜଗନ୍ନାଥ। ରୁମ୍ରେ ଆସିକିନା ପହଞ୍ଚିଗଲୁ। ଆଉ ଯେଉଁଟା କହୁଥିଲି ଆପଣମାନଙ୍କୁ ବୋଟ୍ ହାଉସ୍ କେମିତି ଦେଖିବା ପାଇଁ, ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖିବି। ଫିଲହାଲ ଆପଣମାନେ ଟିକେ ହାଲକା ଫୁଲକା ଖାଲି ରୁମ୍ ଦେଖିଦିଅନ୍ତୁ ଗାଇସ୍, ଟିକେ ହାଲକା ଫୁଲକା ରୁମ୍ ଦେଖିଦିଅନ୍ତୁ। ବାକି ମୁଁ କାଲି ସକାଳ ବ୍ଲଗ୍ରେ ଆପଣମାନଙ୍କୁ ହାଉସ୍ ଟୁର୍ ଦେଇଦେବି। ଆଉ ଆମେ କାଲି ଯାଉଛୁ, ପେଲଗାମ ଯାଉଛୁ। ତ ଠିକ୍ ଅଛି, ବର୍ତ୍ତମାନ ଚାଲୁ ଆମେ ଡିନର୍ କରିବା ପାଇଁ, ଖାଇଦେବା, ଖାଇଦେଇକିନା ଶୋଇପଡ଼ିବା। ବହୁତ ଆଜି ଟାୟାର୍ଡ଼ ହେଇଯାଇଛି, ଆଜି ସବୁଠୁ ଅଧିକା ଟାୟାର୍ଡ଼ ହେଇଯାଇଛି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପୁରା, ଏତେ ଜୋରେ ଥଣ୍ଡା ମୋତେ। ମେଡ଼ିସିନ ପତ୍ର ଖାଇକିନା ଟିକେ ରେଷ୍ଟ କରିବା ଗାଇସ୍। ତ ଚାଲ ଖାଇକିନା ଆସିବା। ଆରେ କ'ଣ ବିପିଏଲ୍ ଚାଉଳ? କିଏ କିଏ ଦେଲା ବିପିଏଲ୍ ଚାଉଳ?
ଭାତ ଦେଖେ, ପୁରା ଦେଶୀ ସବୁ ବା ଖାଇବା, ପୁରା ରେଡି ଖାଇବା ଅଛି।
ରେଡ଼ି ଖାଇବା।
ହାତରେ ଆଣ ହରିବ ଭାତ, ଆମେ ଦି ଜଣ ଖାଇବା ଚାମଚ।
ଏମିତି କ'ଣ କହିଲେ ରେଡ଼ି ଖାଇବା?
ଖାଇଲା ପରେ ଜଣା ପଡ଼ିବ।
ହଁ, ହାତ ଫାତରେ କାଢିବ, ଚାମଚରେ କାଢୁନ, ଚାମଚରେ କାଢୁନ, ସ୍ପୁନରେ ବାକି ସମସ୍ତେ ଖାଇବେ ବା।
କିଏ ଆଉ ଖାଇବେନି ଭାତ, ଆମେ ଦି ଜଣ।
ଏ ଶଳାଟାକୁ କ'ଣ କହିଲୁ?
ରୁଟି କାହାର? ରୁଟି ତମର କେତେଟା?
ଯୋଉ କହୁଥିଲେ, ଯୋଉ କପାଳ ଯୋଉ କହୁଥିଲେ ସିଏ।
କେତେଟା ଦେବି? ରୁଟି କେତେଟା ଦେବି?
ସେଇଟା ଧରି ଆଇଲ।
ରୁଟି କେତେଟା ଦେବି?
ଭାଇ ଲୋ, କି ଶୀତ ବି! ପାଣି ଉପରେ ଆମେ ଅଛେ ଭାଇ। 3 କୋଟି ଟଙ୍କାର ପ୍ରପର୍ଟି ଭାଇ ଜାନ। ଆରେ ସେ ପଳେଇଲା ରେ।